କୋଭିଡ-19 ନିୟମ ମାନି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଅଛି। ଆଙ୍କର-ମହାକାଳପଡ଼ା ବ୍ଲକ ଓରତ ଘାଟ ନିକଟସ୍ଥ ଅଲାଇଲୋ ପଞ୍ଚାୟତରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ସହିତ ବିଧାୟକ ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଧାୟକ ଅତନୁ ସବ୍ୟସାଚୀ ନାୟକ ବିଜୁବାବୁଙ୍କ ଆଦର୍ଶ ଓ ଲୋକପ୍ରିୟତା ବିଷୟରେ ଆଲୋଚନା କରିଥିଲେ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକମାନଙ୍କର ସେବା କରିବା ପାଇଁ ଲୋକାଭିମୁଖୀ ଓ ଜନକଲ୍ୟାଣ କାର୍ଯ୍ୟକ୍ରମ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ସଭାରେ ବ୍ଲକ ବିଜେଡି ସଭାପତି ଶ୍ରୀଧର ସାମଲ, ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ସସ୍ମିତା ବରାଳ, 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନଳିନୀପ୍ରଭା ଚୌଧୁରୀ ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ। ମହାକାଳପଡ଼ା ବ୍ଲକରୁ ବିମଳ କୁମାର ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଗୋପାଳ ରାଉତ ଏବଂ ଆଉ କିଛି ମୁରବୀ। ମୁଁ କହିଲି, କ'ଣ ଆପଣଙ୍କର ଅସୁବିଧା? ନା, ଆମର କେହି ନେତା ନାହାନ୍ତି। ମୁଁ କହିଲି, ନେତା ତ ଆମର ଜଣେ ନବୀନ ପଟ୍ଟନାୟକ ଅଛନ୍ତି, ଆପଣ ବ୍ୟସ୍ତ ହେବାର କ'ଣ ଅଛି? ନା, କ'ଣ କରିବୁ?